ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ମାଛ ଧରା ଟ୍ରଲରରେ ଲାଗିଲା ନିଆଁ, ସମୁଦ୍ରରେ ବୁଡ଼ିଗଲା ଟ୍ରଲର। ଏଭଳି ଘଟଣା ଘଟିଛି ଧାମରା ସମୁଦ୍ର ମଧ୍ୟରେ ଥିବା ହ୍ୱିଲର ଦ୍ୱୀପ ନିକଟରେ। ମା ପଦ୍ମାବତୀ ନାମକ ଏକ ଟ୍ରଲରରେ 10 ଜଣ ଧୀବର ମାଛ ଧରୁଥିବା ବେଳେ ଟ୍ରଲରଟିରେ ଅଗ୍ନିକାଣ୍ଡ ଘଟିବାରୁ ଟ୍ରଲର ସମୁଦ୍ରରେ ବୁଡ଼ି ଯାଇଛି। ଆଉ ନିକଟରେ ଥିବା ଅନ୍ୟ ଟ୍ରଲର ଧୀବର ପଦ୍ମାବତୀ ଟ୍ରଲରର ଧୀବରଙ୍କୁ ଉଦ୍ଧାର କରି ମେରାଇନ୍ ପୋଲିସକୁ ହସ୍ତାନ୍ତର କରିଛନ୍ତି। ଧାମରା ଦୋସିଙ୍ଗା ପଞ୍ଚାୟତର ଟ୍ରଲର ମାଲିକ ସମରେଶ ପରିଡ଼ାଙ୍କର ଟ୍ରଲର ମା ପଦ୍ମାବତୀରେ 10 ଜଣ ମାଛ ଧରିବା ପାଇଁ ସମୁଦ୍ର ମଧ୍ୟକୁ ଯାଇଥିଲେ। ତେବେ ଟ୍ରଲରରେ କୌଣସି କାରଣବଶତଃ ଅଗ୍ନିକାଣ୍ଡ ଘଟିବାରୁ ସମୁଦ୍ର ମଧ୍ୟରେ ଟ୍ରଲରଟି ଜଳିବାକୁ ଲାଗିଥିଲା। ଅଗ୍ନି ପ୍ରଖର ହେବାରୁ ଟ୍ରଲରରେ ଥିବା ଧୀବରମାନେ ନିଜ ଜୀବନ ବଞ୍ଚାଇବା ପାଇଁ ସେଫ୍ଟି ଜ୍ୟାକେଟ୍ ପିନ୍ଧି ସମୁଦ୍ରକୁ ଡେଇଁ ପଡ଼ିଥିଲେ। ନିକଟରେ ଥିବା ଅନ୍ୟ ଟ୍ରଲର ଧୀବରମାନଙ୍କୁ ଉଦ୍ଧାର କରିଥିବା ସୂଚନା ରହୁଛି। ତେବେ ସମୁଦ୍ର ମଧ୍ୟରେ ଟ୍ରଲରଟି ସମ୍ପୂର୍ଣ୍ଣ ନିଆଁ ଲାଗି ଜଳି ଯାଇଥିବା ସୂଚନା ରହୁଛି। ମେରାଇନ୍ ଥାନା ପୋଲିସ ମଧ୍ୟ ସେ ଧୀବରମାନଙ୍କୁ ଉଦ୍ଧାର କରିଥିବା ସୂଚନା ରହୁଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ତପନ ସ୍ୱାଇଁ ରହିଛନ୍ତି। ତପନ, ଯେଉଁ ମେରାଇନ୍ ଥାନା ପୋଲିସ ଧୀବରମାନଙ୍କୁ ଉଦ୍ଧାର କରିଥିଲେ, ସେମାନଙ୍କଠାରୁ କିଛି ଜଣାପଡ଼ିଲାଣି ଯେ ପ୍ରକୃତରେ ବୋଟ୍ରେ କେମିତି ନିଆଁ ଲାଗିଲା, ନିଆଁ ଲାଗିବା ପଛରେ କାରଣ କ'ଣ?
ତପନ, ଦେଖନ୍ତୁ, ଆଜି ସକାଳେ ଯୋଉ ଦୋସିଙ୍ଗା ପଞ୍ଚାୟତରୁ ଏକ ଟ୍ରଲର 10 ଜଣ ମତ୍ସ୍ୟଜୀବୀଙ୍କୁ ନେଇକି ମାଛ ମାରିବା ପାଇଁ ଯାଇଥିଲେ, ସମୁଦ୍ରକୁ ଯାଇଥିଲେ ମାଛ ମାରିବା ପାଇଁ। ଧାମରା ନିକଟରୁ ପ୍ରାୟ 30 କିଲୋମିଟର ଦୂରରେ ଅଗ୍ନିକାଣ୍ଡ ଯୋଉ ଘଟିଥିଲା, ଏଇ ଯୋଉ ଟ୍ରଲରରେ ଅଗ୍ନିକାଣ୍ଡ ଘଟିଥିଲା। ପ୍ରକୃତ ପକ୍ଷେ ଏଇ ଯୋଉ ଅଗ୍ନିକାଣ୍ଡ ଘଟିଥିଲା, ଇଞ୍ଜିନରୁ ନିଆଁ ଲାଗି ଏଇ ଅଗ୍ନିକାଣ୍ଡଟି ଘଟିଥିଲା, ଯାହାକୁ ନେଇକି ସେମାନେ ଟ୍ରଲରଟି ସମ୍ପୂର୍ଣ୍ଣ ଜଳି ଯାଇଥିଲା ଏବଂ ସେମାନେ ସମୁଦ୍ରକୁ ଲମ୍ଫ ମାରିଥିଲେ। ଯାହା ଅନ୍ୟ ଏକ ଯୋଉ ଟ୍ରଲର ଥିଲା ସେମାନଙ୍କୁ ଉଦ୍ଧାର କରିଥିଲେ ଏବଂ ତାପରେ ଧାମରା ମେରାଇନ ପୋଲିସକୁ ସେମାନେ ହସ୍ତାନ୍ତର କରିଥିଲେ। ଧାମରା ମେରାଇନ ପୋଲିସ ସେଇ 10 ଜଣ ଧୀବରଙ୍କୁ ଆଣି କୂଳକୁ ଛାଡ଼ିଥିଲେ। ତପନ।
ତେବେ ଯେଉଁମାନଙ୍କୁ ଧୀବର ବୋଲି କୁହାଯାଉଛି, ସେମାନଙ୍କ ପରିଚୟ ସମସ୍ତଙ୍କର ସ୍ପଷ୍ଟ ହୋଇଗଲାଣି?
ନିଶ୍ଚୟ ତପନ, ଦେଖନ୍ତୁ, ସେ ଦୋସିଙ୍ଗା ଅଞ୍ଚଳର ସେ ଯୋଉ ଧୀବର ମାନେ 10 ଜଣ ଥିଲେ, ସେ ଦୋସିଙ୍ଗା ଅଞ୍ଚଳର ତାଙ୍କର ପରିଚୟ ମିଳିଛି ଏବଂ ତାଙ୍କର ଆଉ କୌଣସି କ୍ଷତି ହେଇନାହିଁ। ଯେହେତୁ ପାଖରେ ଆଉ ଏକ ବୋଟ ମାଛ ମାରୁଥିଲା ଏବଂ ଏଇ ଅଗ୍ନିକାଣ୍ଡ ଯୋଉ ଦେଖିଲା ପରେ ସେମାନେ ତାଙ୍କୁ ଡାକ ଛାଡିଥିଲେ ଏବଂ ସେ ଟ୍ରଲର ସେମାନଙ୍କୁ ଉଦ୍ଧାର କରିଥିଲେ। ଏବଂ ଆମେ ଯଦି କହିବା ଯେ ମେରାଇନ ପୋଲିସ ମଧ୍ୟ ଖବର ପାଇ ଘଟଣାସ୍ଥଳକୁ ଯାଇଥିଲେ। ପ୍ରାୟ 30 କିଲୋମିଟର ଭିତରକୁ, ସମୁଦ୍ର ଭିତରକୁ ଯାଇଥିଲେ। ଯୋଉ ହ୍ୱିଲର ଦ୍ୱୀପ ଅଛି, ହ୍ୱିଲର ଦ୍ୱୀପ ପାଖାପାଖିରେ ସେମାନେ ମାଛ ମାରୁଥିଲେ। ସେମାନଙ୍କୁ ଉଦ୍ଧାର କରିକି ଧାମରା।
ତେବେ ତପନ, ଏଠି ପ୍ରଶ୍ନ ଉଠୁଛି ଯେ ଯେତେବେଳେ ହ୍ୱିଲର ଦ୍ୱୀପ ପାଖାପାଖି ଗୋଟିଏ ବୋଟ୍ରେ ନିଆଁ ଲାଗିଯାଉଛି, ସନ୍ଦେହ ହେବା ନିଶ୍ଚିନ୍ତ ଭାବରେ ଏକ ଦୃଢ଼ କଥା। କାରଣ ହ୍ୱିଲର ଦ୍ୱୀପରେ କ'ଣ ହୁଏ, ହ୍ୱିଲର ଦ୍ୱୀପର ଗୁରୁତ୍ୱ କ'ଣ ତାହା ସମସ୍ତେ ଜାଣନ୍ତି। ହ୍ୱିଲର ଦ୍ୱୀପ ପାଖରେ ଏଭଳି ଏକ ବୋଟ୍ରେ ନିଆଁ ଲାଗିବା ପରେ ପ୍ରକୃତରେ ଏମାନେ ସେଠି ମାଛ ଧରୁଥିଲେ ନା ଅନ୍ୟ କ'ଣ କରୁଥିଲେ, ତାହା ଉପରେ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ତପନ, ଦେଖନ୍ତୁ, ଆଜି ଯୋଉ ଧାମରା ଜେଟିରୁ ଏଇ ବୋଟ ବାହାରିଥିଲା ଏବଂ ଏ ହ୍ୱିଲର ପାଖାପାଖି ଏମାନେ ମାଛ ଧରିବା ପାଇଁ ଯାଇଥିଲେ। ଏଇ ଯୋଉ ପଦ୍ମାବତୀ ନାମକ ଯୋଉ ଟ୍ରଲରଟି, ସେ ମାଛ ଧରିବା ପାଇଁ ଯାଇଥିଲା। ଅନ୍ୟ ଏକ ଟ୍ରଲର ମଧ୍ୟ ସେଇ ପାଖାପାଖି ମାଛ ଧରୁଥିଲେ। ମାଛ ଧରିକି ସେମାନେ ସମୁଦ୍ର ମଧ୍ୟକୁ ଯାଇଥାନ୍ତେ। କୌଣସି କାରଣବଶତଃ ତାଙ୍କ ଇଞ୍ଜିନରେ ଅଗ୍ନିକାଣ୍ଡ ଘଟି ଟ୍ରଲରଟି ସମ୍ପୂର୍ଣ୍ଣ ଜଳି ଯାଇଥିଲା, ଯାହାକୁ ନେଇକି ସେମାନେ ଭୟଭୀତ ହେଇଯାଇଥିଲେ ଏବଂ ଟ୍ରଲରରୁ ସମୁଦ୍ରକୁ ଲମ୍ଫ ମାରିଥିଲେ ଏବଂ ପାଖରେ ଥିବା ଯୋଉ ଅନ୍ୟ ଏକ ଟ୍ରଲର ଲୋକମାନେ ତାଙ୍କୁ ଉଦ୍ଧାର କରିଥିଲେ ଏବଂ ସେମାନଙ୍କୁ ଆଣିକି ମେରାଇନ ପୋଲିସ ମାଧ୍ୟମରେ କୂଳକୁ ନେଇ ଆଣିଥିଲେ। ଆଉ ଗୋଟେ କଥା ମୁଁ ତପନ କହିବି, ଏଇ ଯୋଉ ଇଞ୍ଜିନ ହଉ ବା କୌଣସି କାରଣ, ବିଗତ ଦିନରେ ମଧ୍ୟ ଏଇଭଳି ଅଗ୍ନିକାଣ୍ଡ ଘଟିଛି। କିନ୍ତୁ ଯଦି ଆମେ ଯଦି କହିବା ଯୋଉ କମର୍ସ, ଯୋଉ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ପକ୍ଷରୁ ହଉ ବା କୋଷ୍ଟଗାର୍ଡ କି ମେରାଇନ ପୋଲିସ, ଯଦି ଏମାନଙ୍କ ପକ୍ଷରୁ ଯଦି ଏଇ ଯୋଉ ଟ୍ରଲର ମାନଙ୍କ ଯାଞ୍ଚ କରାଯାନ୍ତା, ତାଙ୍କର ସେଫ୍ଟି ପାଇଁ କଣ କଣ ସେମାନେ ନେଇକି ଯାଉଛନ୍ତି ସମୁଦ୍ର ମଧ୍ୟକୁ ମାଛ ମାରିବାକୁ ଯାଉଛନ୍ତି, ଯୋଉମାନେ ଯାଆନ୍ତି 15 ଦିନ ମାସେ ପର୍ଯ୍ୟନ୍ତ ସେମାନେ ସମୁଦ୍ର ଭିତରକୁ ପଳେଇ ଯାଆନ୍ତି ଏବଂ 15 ଦିନ କି ମାସେ ପରେ ପୁଣି ଫେରନ୍ତି। ଯଦି ଯାଞ୍ଚ କରାନ୍ତା, ପ୍ରତ୍ୟେକ ଦିନ ଯଦି ଯାଞ୍ଚ କରାଯାନ୍ତା, ତାହେଲେ ଏଭଳି ଘଟଣା ଆଉ ଘଟନ୍ତା ନାହିଁ। ତପନ।
ନିଶ୍ଚିତ ଭାବରେ ତପନ, ଆଉ ଗୋଟେ କଥା ମଧ୍ୟ ଏଠି ଆମେ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ପୋଲିସ ଏମାନଙ୍କୁ ଅଟକ ରଖିଛି ଏବଂ ପଚରାଉଚରା କରୁଛି ନା ସେମାନେ ସମସ୍ତଙ୍କୁ ଛାଡ଼ି ଦିଆଗଲାଣି?
ତପନ, ଦେଖନ୍ତୁ, ତାଙ୍କୁ ଆଣିଲା ପରେ ମେରାଇନ ପୋଲିସ ଥାନାକୁ ଆଣିଥିଲେ ଏବଂ ତାଙ୍କୁ ପଚରାଉଚରା କରିଥିଲେ ଏବଂ କିଭଳି ଏଇ ଯୋଉ ଅଗ୍ନିକାଣ୍ଡ ଘଟିଲା ସେ ସମ୍ପର୍କରେ ମଧ୍ୟ ତାଙ୍କୁ ପଚାରିଥିଲେ ଏବଂ ସେମାନଙ୍କର କହିବା କଥା ଯେ ଇଞ୍ଜିନ ମଧ୍ୟରୁ ଅଗ୍ନି ସଂଯୋଗ ହେଇଛି, ଯାହାକୁ ଦ୍ରୁତ ଗତିରେ।
ନିଶ୍ଚିତ ଭାବରେ ତପନ, ଆପଣ ମଧ୍ୟ ପୁରା ଘଟଣା ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।